ସମସ୍ତେ ଜୟ ଜୟକାର କରୁଛନ୍ତି, ଚାରିପାଖେ ବଡ଼ ମଙ୍ଗଳ ଆଉ ଶୁଭ ମୁହୂର୍ତ୍ତ। ଏହି ସମୟରେ ହଠାତ୍ ଶୁଭିଲା, ଠେରୋ, ରହିଯାଅ। କିଏ ସିଏ? କିଏ ସିଏ ମୋର ଗୁରୁ ଶଙ୍କରଙ୍କର ଧନୁକୁ ଏତେ ପରାଭବ ଦେଲା? ପଶି ଆସିଲେ। କିଏ ଇଏ? ଜମଦଗ୍ନିଙ୍କର ପୁତ୍ର, ପୁଅ ନମ୍ବର 4। ଅଣ୍ଟାରେ ପରଶୁ, ଶରୀରରେ ମୃଗଛାଲ, ମଥାରେ ଜଟାଜୁଟ, ଆଖି ଗୁଡ଼ାକ ରକ୍ତିମ, କୁରାଳ ଚକ ଅର୍ଥାତ ଶଗଡ଼ ଚକ ପରି, କୁମ୍ଭାର ଚକ ପରି ଘିରି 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 ହେଇକିରି ବୁଲୁଛି। କ୍ରୋଧରେ ନାସିକା ପୁଟରୁ ଗରମ ଗରମ ପବନ ଖୁବ ଜୋରେ ତୀବ୍ର ଭାବରେ ଯିବା ଆସିବା କରୁଛି। କିଏ ସେ? କିଏ ସେ? ପଶି ଆସିଲେ। ବିଶ୍ୱାମିତ୍ରଜୀ କରପତ୍ର ଯୋଡ଼ିଦେଲେ, ଜନକଜୀ କରପତ୍ର ଯୋଡ଼ିଦେଲେ। କାରଣ ଇଏ ପରଶୁରାମଜୀ ମହାରାଜ, ଇଏ ଅପୂର୍ବ ଦିବ୍ୟାଙ୍କର ତେଜ, ଭଗବାନଙ୍କର ସାକ୍ଷାତ ଅବତାର, ଯିଏ ଇଏ ସସାଗରା ଧରାକୁ 21 ଥର ନିକ୍ଷତ୍ରିୟ କରିଛନ୍ତି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ଭୃଗୁ ବଂଶରେ ଅଥର୍ବ ବେଦର ପ୍ରଚାର ପ୍ରସାର କରୁଥିବା ଜମଦଗ୍ନିଙ୍କର ଚତୁର୍ଥ ପୁତ୍ର ରୂପରେ ଇଏ ଜନ୍ମ ନେଲେ। କିଏ? ତାଙ୍କ ନାଁ ହେଉଛି ରାମ। ଅପରୂପ, ଅପୂର୍ବ, ମନୋହାରୀ ସୌନ୍ଦର୍ଯ୍ୟଯୁକ୍ତ, ତେଣୁ ତାଙ୍କର ନାମ ହେଲା ରାମ। ରାମ ବଡ଼ ହେଲେ, ସେତେବେଳେ ଜମଦଗ୍ନିଙ୍କ ପାଖରେ ସେହି ଆଶ୍ରମର ଯିଏ ଗୁରୁ କବି, ସିଏ କହିଥିଲେ ଯେ ମୋତେ ତୁମର ଚତୁର୍ଥ ପୁତ୍ରକୁ ଦବ, ମୁଁ ତାକୁ ତନ୍ତ୍ର, ଗୁଣିବିଦ୍ୟା, ଅଥର୍ବ ବେଦର ସକଳ ସାଧନା, ଅସ୍ତ୍ରଶସ୍ତ୍ର ଇତ୍ୟାଦିରେ ଦୀକ୍ଷିତ କରାଇବି। ସେଇ କଥା ବି ହେଲା। ରାମ ବଡ଼ ଦକ୍ଷ ହେଲେ। ପିଲାଟି ଦିନରୁ ସନ୍ତରଣ କରିବା, ଅଶ୍ୱଚାଳନା କରିବା, ଅସି ଚାଳନା କରିବା, ଗଜଚାଳନା କରିବା, ସେନାମାନଙ୍କ ସହିତ ଲଢ଼ିବା, ସକଳ ପ୍ରକାରର କୌଶଳରେ ସେ ଧୁରୀଣ ହେଇଗଲେ। କାହିଁକି ନା ଇଏ ବ୍ରାହ୍ମଣ କୂଳରେ ଜନ୍ମ ହେଲେ ମଧ୍ୟ ବ୍ରାହ୍ମଣ କୂଳକୁ କ୍ଷତ୍ରିୟମାନଙ୍କ ଅତ୍ୟାଚାରରୁ ରକ୍ଷା କରିବା ଦରକାର। ଗୋଟିଏ ବିଶେଷ କଥା ଦିନେ ଘଟିଲା। ପରଶୁରାମଙ୍କର ମାଙ୍କର ନାଁ ହେଉଛି ରେଣୁକା। ମନ ଦେଇ ଶୁଣନ୍ତୁ। ରେଣୁକା ଯାଇଥିଲେ ନଦୀରୁ ପାଣି ଆଣିବା ପାଇଁ। ରେଣୁକା ନଦୀରୁ ପାଣି ଆଣୁଥିଲା ବେଳେ ଚିତ୍ରସେନ ଗନ୍ଧର୍ବ ତାର ସଖୀମାନଙ୍କ ସହ ଆକାଶରେ ବିମାନରେ ଯାଉଥିଲେ। ତାଙ୍କ ଛାଇ ପାଣିରେ ପଡ଼ିଲା। ଚିତ୍ରସେନ ଗନ୍ଧର୍ବର ସୌନ୍ଦର୍ଯ୍ୟକୁ ଦେଖି କ୍ଷଣିକ ପାଇଁ ରେଣୁକାଙ୍କ ମନ ବିଚଳିତ ହେଇଗଲା। ଯେତେବେଳେ ଧ୍ୟାନରେ ଥିବା ଯମଦଗ୍ନି ଏକଥାକୁ ଜାଣିଲେ ଯେ ତାଙ୍କ ପତ୍ନୀ ପରପୁରୁଷରେ ମନ ଦେଇଦେଲେ, ସେ ପାଣି ଆଣିକି ଆଶ୍ରମ ସୀମାରେ ପ୍ରବେଶ କରୁଛନ୍ତି, ସଙ୍ଗେ ସଙ୍ଗେ କହିଲେ, ପୁତ୍ରମାନେ, ତୁମର ମାତା ବିପଥଗାମୀ ହେଇଛନ୍ତି, ତାଙ୍କୁ ଦଣ୍ଡ ହେଉଛି ମୃତ୍ୟୁଦଣ୍ଡ, ତାଙ୍କର ଶିରକୁ ସ୍କନ୍ଦଚ୍ୟୁତ କର। ତିନି ପୁଅ ବ୍ରାହ୍ମଣ ଶିକ୍ଷା ନେଇଛନ୍ତି, ଯାଗ ଯଜ୍ଞ ବେଦ ସିଦ୍ଧାନ୍ତ ଶିଖିଛନ୍ତି। ବାପା ମୁହଁକୁ ଚାହିଁଲେ, ମାଆକୁ ହାଣି ପାଇଲେନି। ଚତୁର୍ଥ ପୁତ୍ର ବିନା ବିଚାରରେ ବାପା କହିଛନ୍ତି, ମାଙ୍କ ଶିରକୁ କାନ୍ଧରୁ ଅଲଗା କରିଦେଲେ, ଗଣ୍ଡି ମୁଣ୍ଡ ଦିଗଡ଼ ହେଇଗଲା। ଯେତେବେଳେ ମାଙ୍କୁ ଦୁଇଗଡ଼ କରି ବାପାଙ୍କ ଆଦେଶରେ ରାମ ଅଲଗା କରିଦେଲେ ହାତରେ ଧରିଥିବା ପରଶୁରେ, ସେତେବେଳେ ପିତା ଭାରି ଖୁସି ହେଲେ। ଚାରି ଯୁଗରେ ଅମର ହେଇ ରହିବାର ବର ଦେଇଦେଲେ। ଆଉ କହିଲେ, କ'ଣ ମାଗୁଛ ପୁତ୍ର, ମାଗ। ପିତା, ମାଙ୍କୁ ତ ଦଣ୍ଡ ମିଳିଗଲା, ମାଙ୍କୁ ବଞ୍ଚେଇ ଦିଅ। ଆଚ୍ଛା, ଏଇ କାହାଣୀ ସମ୍ପର୍କରେ ଦ୍ୱିପଦ କଥା ନିହାତି ଶୁଣିବା ଦରକାର। ବାପା କହିବେ ବୋଲି କ'ଣ ମାକୁ ମର୍ଡର କରିଦିଆଯିବ? କଥାଟା ସତ, ପୁଣି ସତ ନୁହେଁ। କେଉଁ ଦୃଷ୍ଟିରୁ ସତ ନା, ଯେତେବେଳେ ପରଶୁରାମ ଅନୁଭବ କରିଛନ୍ତି ଯେ ମୋ ପିତାଙ୍କର କ୍ଷମତା କେତେ, ସେ ମୃତ ଲୋକକୁ ମଧ୍ୟ ଜୀବିତ କରେଇ ଦେଇପାରିବେ, ତେଣୁ ମାଙ୍କର ଯଦି ସ୍କନ୍ଦଚ୍ୟୁତ ହେଇଯାଏ, ମସ୍ତକ ଗଣ୍ଡିମୁଣ୍ଡ ଅଲଗା ହେଇଯାଏ, ଗୋଟେ ବହୁତ ବଡ଼ ଫରକ ପଡ଼ିବନି, କିନ୍ତୁ ବାପାଙ୍କର ସଂକଳ୍ପ ରହିଯିବ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପିଅନ୍ତେ ସର୍ବଦେବତା। ବାପାଙ୍କ ପରେ ସବୁ ଠାକୁର ଧାଡ଼ିରେ ଛିଡ଼ା ହେଇଛନ୍ତି। ସ୍ୱର୍ଗପୁର ମଧ୍ୟ ବାପାଙ୍କ ପାଦ ଆଗରେ ତୁଚ୍ଛ।